ବିଜେପି ପକ୍ଷରୁ ଆଗାମୀ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ ରାଉରକେଲାଠାରେ ଉଦ୍ଘାଟନ ହେଲା ଭାରତ କି ମନ୍ କି ବାତ୍ ମୋଦି କେ ସାଥ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଆଗାମୀ ନିର୍ବାଚନ ପାଇଁ ସାରା ଦେଶର ଜନସାଧାରଣମାନେ ନିଜର ମତ ଦେଇପାରିବେ ଯେ କିଭଳି ଭାରତରେ ଆଗାମୀ ନିର୍ବାଚନଟି ଭଲ ଭାବରେ ପରିଚାଳିତ ହୋଇପାରିବ ଏବଂ କିପରି ଭାବରେ ବିଜେପି ପୁଣି ନିଜ ସରକାର ତିଆରି କରିପାରିବ। ତେବେ ଏହି ଭାରତ କି ମନ୍ କି ବାତ୍ କି ମୋଦି କେ ସାଥ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବ ଏବଂ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିଧାସଳଖ ନିଜ ମତ ଦେବା ପାଇଁ ଏକ ଟୋଲ୍ ଫ୍ରି ନମ୍ବର 6357171717 ଏବଂ ୱେବସାଇଟ୍ bharatkimankibaat.com ଲୋକାର୍ପଣ କରାଯାଇଛି। Bureau report, Asia news.